ଲୋକସଭାରେ Recycling of Ships Bill 2019କୁ ସମର୍ଥନ କରିଛି ବିଜେଡି। ଆଲୋଚନାରେ ଅଂଶଗ୍ରହଣ କରି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ବିଜେଡି ପକ୍ଷରୁ ବିଲ୍କୁ ସମର୍ଥନ କରିଛନ୍ତି। ପ୍ରସ୍ତାବିତ ବିଲ୍ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ବିଲ୍ ବୁଡ଼ାଜାହାଜ ଶିଳ୍ପ କ୍ଷେତ୍ରରେ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ହୋଇଥିଲେ ମଧ୍ୟ ଜାହାଜ ଭଙ୍ଗା ବେଳେ ଏଥିରୁ ବାହାରୁଥିବା ବିଷାକ୍ତ ସାମଗ୍ରୀ ଆମ ପରିବେଶ ଓ ହେନ୍ତାଳ ବଣକୁ ନଷ୍ଟ କରିଥାଏ। ତେଣୁ ଏହି ବିଲ୍ରେ ବୁଡ଼ାଜାହାଜର ପୁନଃ ପ୍ରକ୍ରିୟାକରଣ, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା, ପରିବେଶ ପ୍ରତି ଯେଭଳି କୌଣସି ବିପଦ ସୃଷ୍ଟି ନ କରେ ତାହା ସୁନିଶ୍ଚିତ କରାଯିବା ଉଚିତ। ଜାହାଜ ଭଙ୍ଗା କାର୍ଯ୍ୟ ପରିବେଶ ଉପରେ ବଡ଼ ପ୍ରଭାବ ପକାଉଥିବାରୁ ପ୍ରସ୍ତାବିତ ବିଲ୍ରେ ଥିବା ଦଣ୍ଡ ବ୍ୟବସ୍ଥାକୁ ବଢ଼ାଇବାକୁ ସାଂସଦ ଦାବି କରିଥିଲେ। ଜାହାଜ ଭଙ୍ଗା କାର୍ଯ୍ୟରେ ନିୟୋଜିତ କମ୍ପାନୀ ବ୍ୟବସ୍ଥାକୁ ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ, ଏପରିକି ଲାଇସେନ୍ସ ରଦ୍ଦ କରିବାକୁ ଦାବି ରଖିଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଅନ୍ତର୍ଦେଶୀୟ ଜାହାଜ ରିସାଇକ୍ଲିଂ ୟୁନିଟ୍ ଖୋଲିବା ପାଇଁ ଓଡ଼ିଶା ଆଗ୍ରହୀ ବୋଲି ସେ କହିଥିଲେ।